ଯେଉଁଦିନ ପାଇଲୁ ନାନୀ ଲୁଆ ଲବର, ଚିରିଦେଲୁ ଫାଡ଼ିଦେଲୁ ମୋର ଲଭ୍ ଲେଟର। ହଁ, ଲଭ୍ ଲେଟର କିଏ ଫାଡ଼ି ଦେଇଥିଲେ? ଏଇଟା ଜୈମିନୀ ଭାରତରେ ଲେଖା ହୋଇଛି। ଏ ତ ବିଷୟା ଚନ୍ଦ୍ରହାସ ବୋଲି ଗୋଟିଏ ସତୀ, ବିଷୟା ନାମରେ ଯେ ଗୋଟିଏ ସତୀ, ଦୁଷ୍ଟ ବୁଦ୍ଧି ମନ୍ତ୍ରୀର ସେ ଝିଅ ବହନ, ଭାଇର ନାମ ତାର ଅଟେ ମଦନ। ଲେଖିଥିଲେ ମନ୍ତ୍ରୀ, ମଦନ ଜାଣିବୁ ବିଷ, ୟାକୁ ବିଷ ଦେବୁ, ବିଳମ୍ବ ନ କରି ମୋ ବୋଲ କରିବୁ। ଆଜ୍ଞା, ବିଷ ପୁଣି ସେମାନେ ଫୁଲ ତୋଳୁଥିଲା, ବେଲ ବୃକ୍ଷ ମୂଳେ ଚନ୍ଦ୍ରହାସ ଶୋଇଥିଲା।
ଆଚ୍ଛା।
ଆଜ୍ଞା, ଭାବିଲା ଏଡ଼େ ସୁନ୍ଦର ପୁଅ ଏହି ମୋ ବାପାଙ୍କର ଅକ୍ଷର ଏତ ଅଟଇ, ଆଉ ଇଏ ପ୍ରେମ ପତ୍ର ପଠାଇଛି ବିଷ ଦେଇ ୟାକୁ ମାରିବା ପାଇଁ। ଆଜ୍ଞା, ସେଦିନ ସେ ପତ୍ରକୁ ଧରିଲା, ବିଷ ପାଖରେ ପୁଣି ୟା ଲେଖିଦେଲା।
କଣ?
ଯୋଉଦିନ ପାଇଲୁ ନୂଆ ଲବର, ନୂଆ ଲବର ପାଇଲା କାହାକୁ? ଚନ୍ଦ୍ରହାସକୁ।
ହଁ।
ସେ ଚିରି ଦେଇ ଫାଡ଼ିଦେଲେ ଲଭ୍ ଲେଟର। ଆଜ୍ଞା, ଏଇଟା ହବ କି?
କେମିତି ଲାଗିବ ଯେ?
ହବନି, ହବନି। ଆଚ୍ଛା, ଏଇଟା ହବନି। ଯୋଉଦିନ ପାଇଲୁ ନାନୀ ନୂଆ ଲବର, ଚିରିଦେଲୁ ଫାଡ଼ିଦେଲୁ ମୋର ଲଭ୍ ଲେଟର। ହଁ ହଁ, ଟିକେ ଶୁଣନ୍ତୁ ଆଜ୍ଞା, ଏଇଟା ତ ହେଲାନି। ଟିକେ ଉତ୍ତର ଦେବା ବହିଦେଶ ବିଳାସ ମଧ୍ୟରୁ, ବହିଦେଶ ବିଳାସ ମଧ୍ୟରୁ ଟିକେ ଉତ୍ତର ଦେବା। ହେଲେ ତ ହେଲା, ନହେଲେ ରାଉରକେଲା। ହଁ, ଲେଉଟିଆ ସଜନା ଲକିଏ କେମିତି ସୁଆଦ, ଖଡ଼ା ଖୁସୁଡ଼ା ବିବାଦ। ହଁ। ଏ ମଦରଙ୍ଗା ମୋ ନାମ ଗନ୍ଧଣାରେ ମୋର ପ୍ରେମ, ମଦରଙ୍ଗା ମୋ ନାମ ଗନ୍ଧଣାରେ ମୋର ପ୍ରେମ।
ହଁ।
ହେଲେ ଆହୁରି ଲେଉଟ ସଜନା ଗଛର ଚୁଇଁ ଲାଗୁଛି କେଡ଼େ ମଉଜ, ଖଡ଼ା ଖୁସୁଡ଼ା ବିବାଦ। ଲେଉଟିଆ ସଜନା ଲଗିଏ କେମିତି ସୁଆଦ, ଖଡ଼ା ଖୁସୁଡ଼ା ବିବାଦ। ହେଲେ ଝିଅ, କୋଉଦିନ ନୂଆ ଲବର ପାଇଲ, ସେଦିନ ଲଭ୍ ଲେଟର ତିରିଦେଲ।
ହଁ।
ହେଲେ ଲଭ୍ ଲେଟର କିଏ ଲେଖିଥିଲେ, କାହା ପାଇଁ? ହଁ ଆଜ୍ଞା, ତୃତୀୟ ଖଣ୍ଡ ବହିଦେଶ ବିଳାସ, ରାଗ ହେଲା ଚିନ୍ତା ଦେଶାକ୍ଷ। କିଏ କାହାର ଲଭ୍ ଲେଟର ଫାଡ଼ି ଦେଇଥିଲେ? ହଁ, ବୈଦେହୀ ଶ୍ରୀରାମ କିସ କରିଣୀ କରି ବିନୋଦ ନଦୀରେ କୁଞ୍ଜ କୁଟୀରେ କରି ଯେ କୁଟୀରେ କରି। ବିନୋଦ ନଦୀରେ କୁଞ୍ଜ କୁଟୀରେ କରି ଯେ କୁଟୀରେ କରି। ବୈଦେହୀ କି ସୀତା ଶ୍ରୀରାମ ଗଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ବୈଦେହୀ ଶ୍ରୀରାମ କିସ କରିଣୀ କରି, କରିଣୀ ବୋଲେ ହସ୍ତି, କରିଣୀ ବୋଲେ ନାରୀ ହସ୍ତି, କରିକି ପୁରୁଷ ହସ୍ତି। ଅର୍ଥାତ୍ ରାମ ଆଉ ସୀତା ପଞ୍ଚବଟୀ ବନରେ ହସ୍ତି ହସ୍ତିନୀ ଭଳି ନିର୍ଭୟରେ ପଞ୍ଚବଟୀ ବନରେ ବିହାର କରୁଛନ୍ତି।
ଆଚ୍ଛା।
ଏ ସମୟରେ କ'ଣ ହୋଇଛି?
କଣ ହେଇଛି?
ବିହଳ ମାନସ ପ୍ରେମ ମଦ ଲସା ବିରାଜିତ ପଦ୍ମ କରେ।
ପ୍ରେମ ମଦାସା ବିରାଜିତ ପଦ୍ମକରେ ପରାଗ ଭୂଷା। ବିବିଧ ବନ ବିହାର ଲଙ୍କା ଭଞ୍ଜନେ ବସତି ଶିଳାମାନଙ୍କର ଅତି ରଞ୍ଜନେ। ଶିଳାମାନଙ୍କରେ କେତେବେଳେ ପଥର ଉପରେ ତ କେତେବେଳେ ମାଧବୀଲତା ମୂଳରେ, କେତେବେଳେ ବେଲଗଛ ମୂଳରେ, କେତେବେଳେ ପଞ୍ଚବଟୀ ବୃକ୍ଷ ମୂଳରେ, ବିଭିନ୍ନ ଲଙ୍କା ଭଞ୍ଜନେ ଡାଳ ଭାଙ୍ଗିଲା ପରି ସୀତାମାତା ବନରେ ବିହାର କରୁଛନ୍ତି। ଏ ସମୟରେ କ'ଣ ହୋଇଛି? ବୁଲି ଆସି ସୂର୍ପଣଖା ନାମେ ରାକ୍ଷସୀ ବୃକ୍ଷାନ୍ତରେ ରହି ଚାହିଁ ହୋଇଲା ତୋଷୀ। ବୃକ୍ଷାନ୍ତରେ ରହି ଆଜ୍ଞା ସୂର୍ପଣଖା ଗୋଦାବରୀ ତଟରେ ଆସିଲା, ରାମଙ୍କର ପୁଣି ଲାବଣ୍ୟ ରୂପକୁ ଦେଖିଲା, କାମା ନଳେ ଦଗଧ ପୁଣି ସେ ସତୀ ହୋଇଲା। ଆଜ୍ଞା ଯେତେବେଳେ ଦେଖିଦେଲା ମଦନ ସୁନ୍ଦର ଶ୍ରୀରାମଙ୍କୁ, ଦେଖିଦେଲା ମଦନ ସୁନ୍ଦର ପ୍ରଭୁ ଶ୍ରୀରାମଙ୍କୁ, ଆଜ୍ଞା ପାଞ୍ଚ ବାଣ ବିନ୍ଧିଦେଲେ ଫୁଲସର ରତି ଯେ ତାହାଙ୍କୁ। ରତିଙ୍କର ପାଞ୍ଚ ବାଣ ବାଜିଗଲା କାହାକୁ? ସୂର୍ପଣଖାକୁ। ଆଜ୍ଞା କାମାନଳରେ ସତୀ ପୁଣି ଦଗଧ ହୋଇଲା। ଆଜ୍ଞା ରାମଚନ୍ଦ୍ରଙ୍କୁ ଯାଇ ପ୍ରେମ ଭିକ୍ଷା ମାଗିଲା। ରାମଚନ୍ଦ୍ର ପଚାରିଲେ, ତୁମେ କିଏ ସେ? ସେଦିନ ରାମଚନ୍ଦ୍ର କହିଲେ, ବିସର୍ବାନନ୍ଦିନୀ ମୁଁ ଯେ କୂଳରେ ସାଧୁ, ବିସର୍ବାଇ ପୁଣି ମୋହ ଠାରୁ ନିଅ ମଧୁ। ବିସର୍ବାନନ୍ଦିନୀ ମୁଁ ଯେ କୂଳରେ ସାଧୁ, ବିଷବାଇ ମୋ ଠାରୁ ପିନିଅ ମଧୁ। ସୂର୍ପଣଖା ମଧ୍ୟ ମିଛ କହିଲେନି, କହିଲେ ମୁଁ ବିସର୍ବା ଋଷିଙ୍କର ନନ୍ଦିନୀ, କୂଳରେ ବ୍ରାହ୍ମଣୀ ସାଧୁ, ବିଶ୍ରବାଇ ମୋ ଠାରୁ ଘେନି ନିଅ ମଧୁ, ମଧୁ କି କାମର ରସ ମୋ ଠାରୁ ଆପଣ ସରସ କରିନିଅ। ସେଦିନ ରାମଚନ୍ଦ୍ର ଜାଣିଲେ ଏ ଜଣେ କାମାନ୍ଧି। ଆଜ୍ଞା ରାମଚନ୍ଦ୍ର କହିଲେ, ଏକ ପତ୍ନୀ ବ୍ରତ ଅଟଇ ମୋ ଘର, ଆରି ଭାରିଜା ନାହିଁ ଅଛି ଭାଇ ମୋର ସେବାରେ କେବଳ, ତୁମେ ଯାଇ ଯାଚ ପୁଣି ଭାଇଙ୍କି ମୋ ଘର, ମୋ ଠାରୁ ପୁଣି ଏବେ ବେଗ ହୋଇ ଚଳ। ବୋଇଲେ ତମେ ଯଦି ନାଇଁ କଲ, ଆପଣଙ୍କର ଭାଇ କ'ଣ ମୋତେ ଗ୍ରହଣ କରିବେ କି? ସେତେବେଳେ ସୂର୍ପଣଖା ଭାବିଲେ, ଏ ସୀତାରାମଙ୍କ ପାଖରେ ଥିଲା ପର୍ଯ୍ୟନ୍ତ ମୋତେ ଗ୍ରହଣ କରିବେ ନାହିଁ। ଭଞ୍ଜ ଲେଖିଲେ, ବଢ଼ାଉ ହସ୍ତ ସୀତା ନାଶ ଆଶାରେ। ସୂର୍ପଣଖା ଭାବିଲେ, ସୀତାକୁ ଯଦି ମୁଁ ଭକ୍ଷଣ କରିବି ତାହେଲେ ରାମଚନ୍ଦ୍ର ମୋତେ ରକ୍ଷା କରିବେ। ଏହା ଭାବି ସୀତାଙ୍କୁ ମାରିବା ପାଇଁ ଯେତେବେଳେ ଆଶା କଲେ, ବୋଇଲେ ଥ ଥ ବିହି ଲେଖିଦେଲେ ତାକୁ ଭାଷା କ୍ଲେଶରେ। ବିହିକି ରାମଚନ୍ଦ୍ର କ୍ଲେଶ ଭାଷାରେ ଜଟିଳ ଶବ୍ଦରେ ଲେଖିଲେ କ'ଣ ବୋଲି? ହଁ, ବାବୁ ନାକ ଶିରି ଦାନ ଯୋଗ୍ୟ ଦଶାକୁ, ବାବୁ ନାକ ଶିରି ନ ଯୋଗ୍ୟ ଦଶାକୁ, ବିହର କାନନ କର ଆଲିଙ୍ଗନକୁ, ବାବୁ ନାକ ଶିରି ଦାନ ଯୋଗ୍ୟ ଦଶାକୁ। ଦାନ ବୈଦେହୀ ଦାସ୍ୟ କି ଘେନି ହୋଇବ ବିଧିରେ ଇନ୍ଦ୍ର ପ୍ରଶଂସା ପାଇବ। ରାମଚନ୍ଦ୍ର ବୋଇଲେ, ଲକ୍ଷ୍ମଣ ବାବୁ ନାକ ଶ୍ରୀଦାନ ଯୋଗ୍ୟ ଦଶାକୁ, ବିହର କାନ ନ କର ଆଲିଙ୍ଗନକୁ, ବିହର କର ବନରେ, ଆ ସଙ୍ଗରେ ବନ ମଧ୍ୟରେ ଆଲିଙ୍ଗନ କର ନାହିଁ। ବୈଦେହୀର ଦାସ୍ୟ ହେବାକୁ ମଧ୍ୟ ଇଏ ଯୋଗ୍ୟ ନୁହଁ। ଯେଉଁଦିନ ପାଇଲୁ ନାନୀ ନୂଆ ଲବର, ଚିରିଦେଲୁ ଫାଡ଼ିଦେଲୁ ମୋର ଲଭ ଲେଟର, ଗଡ଼ି ଗଡ଼ି କରିଦେଲୁ ମୋର ପ୍ରେମ ପତର, ଚିରିଦେଲୁ ଫାଡ଼ିଦେଲୁ ମୋ ଲଭ ଲେଟର, ଚିରିଦେଲୁ ଫାଡ଼ିଦେଲୁ ମୋ ଲଭ ଲେଟର। ଆରେ ନୂଆ ଲବର ସୂର୍ପଣଖାଙ୍କର ପୁଣି ଲକ୍ଷ୍ମଣ ଭାବିଥିଲେ। ଯୋଉଦିନ ପତ୍ରକୁ ଲକ୍ଷ୍ମଣ ଦେଖିଦେଲେ, ପତ୍ର ପାଠ କରିଲେ, ଲେଖା ହୋଇଛି, ହେଲା, ଯାହା ହଉ ଭାଇନା, 2 ଘଣ୍ଟା ପାଣି କାଢ଼ିଲ, ଆଉ କାଣ ହବନି। ହଁ।